ପିଠିକୁ ମାରିଥିଲେ ସମ୍ଭାଳି ଯାଇଥାନ୍ତି, ତିନି ଗୋଇଠା ଛାତିକୁ ମାରିଲେ ରେ ପୁଅ।
କିଏ ମାଇଲେ ବାବା? କାହିଁକି ମାଇଲେ? କଣ ପାଇଁ ମାଇଲେ?
ତୁ ଜମା ବ୍ୟସ୍ତ ହନି, ମୋର କିଛି ହବନି। ମୁଁ ସେ କଳା ସାନ୍ତ ପାଇଁ ଗୋଇଠା ଖାଇଛି ପରା, କିଛି ହବନି ମୋର।
ମାନେ ସେମାନେ ସେଠି ପହଞ୍ଚାଇଛନ୍ତି। ଛାଡ଼ିବିନି ବାବା, ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି।
ଅଜୁ,
ଜାଣିଛ ବାବା, ସେ ମୂର୍ତ୍ତି ପାଇଁ ସେମାନେ ମୋତେ ବଳାତ୍କାରୀ ସଜେଇ ଦେଇଛନ୍ତି। ଆଉ ପୋଲିସ ମୋତେ ଏବେ ଖୋଜୁଛି।
କିଛି ହବନି, କିଛି ହବନି ତ। ଆରେ ଆମେ ସେମିତି କିଛି ଅପରାଧ କରିନୁ, ଆମେ ସତ୍ୟରେ ଅଛନ୍ତି, ନ୍ୟାୟ ଅଛନ୍ତି। ଯାହାର କେହି ନାହିଁ ତାର ପରା ଜଗା ଅଛି। ତୁ ଦେଖିବୁ, ଯୋଉ ଜଗା ଭକ୍ତ ପାଇଁ ଘୋଡ଼ା ଚଢ଼ି ଯୁଦ୍ଧ କରିପାରେ, ସେ ନିଶ୍ଚୟ ଆମ ଦୁଃଖ ଶୁଣି ବାହାରକୁ ଆସିବ। ଦେଉଳ ଭିତରୁ ସେ ନିଶ୍ଚୟ ବାହାରିବ ରେ, ଜମା ବ୍ୟସ୍ତ ହନି।
ବାବା, ଲାଗୁଛି ସେ ମୂର୍ତ୍ତିକୁ ଆମ ଘରେ ରଖିବା ବିପଦ। ସେମାନେ ଜାଣିସାରିଛନ୍ତି ମାନେ ପୁଣି ଆସିକି ପହଞ୍ଚାଇ ପାରନ୍ତି।
ହଁ, ତୁ ଠିକ କହୁଛୁ। ତୁ ଗୋଟେ କାମ କର, ତୁ ଜଗାକୁ ନେଇ ଅନ୍ୟ କୋଉଠିକି ପଳେଇଛ। ଏମିତିରେ ବି ଜଗାଟା 2 ଦିନ ହେଲାଣି ସିନ୍ଧୁକ ଭିତରେ ଅଣନିଶ୍ୱାସୀ ହେଇଗଲାଣି, 2 ଦିନ ହେଲାଣି ଉପାସ ଅଛି। ଏଇ ଅଜୁ, ଜାଣିଛୁ, କାଲି ରାତିରେ ମୁଁ ସ୍ୱପ୍ନ ଦେଖିଛି, ଜଣେ କଳା ହେଇ ପିଲାଟେ ମୋ ମୁଣ୍ଡ ପାଖରେ ବସି କହୁଛି, ବାବୁ ମତେ ଭାରି ଭୋକ ହଉଛି, ମତେ କଣ ଗୋଟେ ଖାଇବାକୁ ଦିଅ ବାବୁ।
ସେ ଆଉ କେହି ନୁହଁ ବାବା, ସେ ଆମର ସେଇ କଳା ସାଆନ୍ତ।
ଖାଇବା ଘର ପିଲାଟା ତ ଭୋକ ସହିପାରୁନି। ତୁ ନେଇଯା ବାପା, ତାକୁ ନେଇ ଅନ୍ୟ କୋଉଠି ପଳେଇ ଯା।
ହେଲେ ବାବା, ମୁଁ ତାକୁ କୋଉଠିକି ନେବି? କୁଆଡ଼େ ନେବି? କୁଆଡ଼େ ନେବି ତାକୁ ମୁଁ?
ଜୟ ଜଗନ୍ନାଥ।
ପ୍ରଣାମ ବାବା।
ପ୍ରଣାମ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ।
ଏଇଟା ନନ୍ଦ ପଣ୍ଡାଙ୍କ ଘର ତ?
ଆଜ୍ଞା, ମୁଁ ନନ୍ଦ ପଣ୍ଡା।
ତୁମେ କଣ ତାଙ୍କ ପୁତ୍ର ଅଜୁ ପଣ୍ଡା?
ହଁ ଆଜ୍ଞା। ହେଲେ ଆପଣମାନେ?
ଆମ୍ଭେମାନେ ଶ୍ରୀକ୍ଷେତ୍ର ନିବାସୀ, ଆଜନ୍ମ ବ୍ରହ୍ମଚାରୀ, ଠାକୁର ରାଜାଙ୍କର ପୂଜ୍ୟ ରାଜଗୁରୁ ମାଧବାନନ୍ଦ, ବାବା ରାଘବାନନ୍ଦ, ବାବା ପ୍ରେମାନନ୍ଦ।
ଜଗନ୍ନାଥ। ପ୍ରେମାନନ୍ଦ।
ପ୍ରଣାମ ବାବା, ଆୟୁଷ୍ମାନ ଭବ।
ଦୀର୍ଘାୟୁ ହୁଅ।
କିନ୍ତୁ ବାବା, ଆପଣମାନେ ଆମ ଘରେ?
ତୁମ୍ଭେ ଭାଗ୍ୟବାନ ବାବା, ତୁମ୍ଭେ ଭକ୍ତ ଶ୍ରେଷ୍ଠ। ତାହା ନଥିଲେ ମହାପ୍ରଭୁ ତୁମ୍ଭ ଘରକୁ ଆମକୁ ପ୍ରେରିତ କରିନଥାନ୍ତେ, ସ୍ୱପ୍ନରେ ଠାକୁର ରାଜାଙ୍କୁ କହିନଥାନ୍ତେ ସେ ତୁମ୍ଭ ଘରେ ଅବସ୍ଥାନ କରୁଛନ୍ତି ବୋଲି।
ଏକଥା ଠାକୁର ରାଜାଙ୍କୁ କହିଲେ?
ସ୍ୱପ୍ନରେ ଏକଥା ନିଶ୍ଚୟ ସତ୍ୟ ନା ବତ୍ସ?
ହଁ ବାବା।
ଧନ୍ୟ ତୁମେ ଭକ୍ତ, ଭକ୍ତ ଶ୍ରେଷ୍ଠ ତୁମେ ହେଇଗଲ। ପ୍ରଭୁ ଜଗନ୍ନାଥ ଏ କଥା ବି ସ୍ୱପ୍ନରେ କହିଛନ୍ତି, ସେ ତୁମ୍ଭ ଘରେ କାଠରେ ନୁହେଁ କି ସ୍ୱର୍ଣ୍ଣରେ ନୁହେଁ, ଅଷ୍ଟଧାତୁରେ ନିର୍ମିତ ପ୍ରତିମା ରୂପରେ ଅବସ୍ଥାପିତ କରୁଛନ୍ତି,
ଯାହାକି ତୁମ ଘର ପ୍ରତି ବିପଦ ସୃଷ୍ଟି କରୁଛି। ମହାପ୍ରଭୁଙ୍କୁ ଚୋରେଇ ନେବା ପାଇଁ କିଛି କଳା ପାହାଡ଼ ଏବେ ବି ମନ୍ତ୍ରଣାରତ। ସେଇ ମୂର୍ତ୍ତି ପାଇଁ ସେ କଳା ପାହାଡ଼ ମାନେ ତମ ପ୍ରତି ଘୋର ଅତ୍ୟାଚାର କରୁଛନ୍ତି।
କୁହନ୍ତୁନି ବାବା, କୁହନ୍ତୁନି। ଆମେ ବାପ ଝିଅ ପୁଅ ବହୁତ କଷ୍ଟ ପାଇଲୁଣି।
ଭକ୍ତ ସବୁବେଳେ କଷ୍ଟ ପାଏ ବତ୍ସ। କଷ୍ଟ ପାଇଥିଲେ ବଳରାମ, କଷ୍ଟ ପାଇଥିଲେ ଦୀନକୃଷ୍ଣ, ଦାସିଆ ବାଉରୀ, ସାଲବେଗ, କିନ୍ତୁ ସେମାନେ ଭକ୍ତଶ୍ରେଷ୍ଠ ହେଇଗଲେ, ଅମର ହେଇଗଲେ। ତମେମାନେ ବି ଭକ୍ତଶ୍ରେଷ୍ଠ, ତମେମାନେ ବି ଅମର ହେଇଗଲ। ଆଉ ପ୍ରଭୁ ଜଗନ୍ନାଥ ଏ କଥା ବି ସ୍ୱପ୍ନରେ କହିଛନ୍ତି, ସେ ତୁମ୍ଭମାନଙ୍କୁ ଯନ୍ତ୍ରଣାରୁ ମୁକ୍ତି କରି ତୁମ୍ଭ ଘର ଛାଡ଼ି କଳ୍ପବଟ ନିବାସୀ ହେବେ, ପୁରୀରେ ରହିବେ, ଶ୍ରୀକ୍ଷେତ୍ର ନିବାସୀ ହେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାଅ,
ହେ ପ୍ରଭୁ କାଳିଆ ସାଆନ୍ତ, ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
ଆଉ ଡେରି କରନି ବତ୍ସ, ଯାଅ ନେଇ ଆସ।
ବାବା, ସେ ମୂର୍ତ୍ତିକୁ ଆଣି ଏ ବାବାଙ୍କୁ ଦେଇଦେବା।
ହଁ, ଚାଲ ଚାଲ ଚାଲ, ଯା ଯା, ନେଇ ଯା।
ରହ ଭାଇ, ଏଟା କଣ ହେଇଛି? କାହା କୁଆଡେ ତୁ କଣ ମୁଁ ବୁଝିପାରୁନି।
ଏ ରାଧା, ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ। ଦେଖ ଆମ ଘରକୁ କିଏ ଆସିଛନ୍ତି, ପୁରୀରୁ ଆସିଛନ୍ତି, ଠାକୁର ରାଜା ପଠେଇଛନ୍ତି।
ଆମ କଳା ସାନ୍ତ ପାଇଁ ଆଉ ଚିନ୍ତା ନାହିଁ ଲୋକ, ସେ ତା ଜାଗାକୁ ଚାଲିଯିବ, ଆଉ କିଛି ଚିନ୍ତା ନାହିଁ ଆମର। ଏ ଅଜୁ, ଯା ନେଇ ଯା।
ହଁ,
ଏ ଭାଇ ରହ, ତୁ କଣ ଚାହୁଁଛୁ ଆମ କଳା ସାନ୍ତ ପାକିସ୍ତାନ ଚାଲିଯାଉ?
ତୁମ୍ଭେ ଏ କଣ କହୁଛ କନ୍ୟା?
ତୁମ୍ଭେ କଣ ଆମ୍ଭକୁ ଦେଖି ଜାଣିପାରୁନ ଆମ୍ଭେମାନେ କିଏ?
ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଆମେ। ଆମ ବେଶ ପୋଷାକ ତମେ ଦେଖ କନ୍ୟା।
ବେଶଭୂଷା ଦେଖିଲେ ସବୁ କିଛି ଯଦି ଜାଣି ହୁଅନ୍ତା, ତାହେଲେ ସେଦିନ ବୁଢୀ ଅସୁରୁଣୀ କବଳରେ ବିଚରା ରଜା ପୁଅଟା ପଡିନଥାନ୍ତା। ଯୋଉ ବୁଢୀ ଅସୁରୁଣୀ ମୋହିନୀ କନ୍ୟା ବେଶ ଧାରଣ କରି ରଜା ପୁଅକୁ ମୋହଗ୍ରସ୍ତ କରିଥିଲା,
ତାମାନେ ଆମେ କଣ ମାୟାବୀ? ଅପମାନ, ଘୋର ଅପମାନ।
ଘୋର ଅପମାନ।
ସେଦିନ ଯେମିତି ପ୍ରଭୁ ରାମଚନ୍ଦ୍ର ସୁନା ହରିଣ ଆଉ ମାରିଚ ରାକ୍ଷସ ଭିତରେ ଫରକଟା ନ ଜାଣିପାରି ସୀତାମାତାଙ୍କୁ ହରେଇଥିଲେ, ଆଜି ଯେ ଠିକ ସେମିତି ଆମେ ଆମ କଳା ସାଆନ୍ତଙ୍କୁ ନ ହରେଇବୁ ତାର ଗ୍ୟାରେଣ୍ଟି କିଏ ଦବ?
ତାମାନେ ତମେ କଣ ଚାହୁଁଛ କନ୍ୟା?
ପ୍ରମାଣ। ଆପଣମାନେ ଶ୍ରୀକ୍ଷେତ୍ର ନିବାସୀ ହିନ୍ଦୁ ନୈଷ୍ଠିକ ବ୍ରାହ୍ମଣ ବ୍ରହ୍ମବାଦୀ ବୋଲି ପ୍ରମାଣ ଦରକାର।
ରାଜି। ଆମେ ଶ୍ରୀକ୍ଷେତ୍ର ନୀଳାଚଳ ନିବାସୀ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ, ବ୍ରହ୍ମଜ୍ଞାନୀ ବୋଲି ଆମେ ତମକୁ କି ପ୍ରମାଣ ଦବୁ?
ଏ ଦାଢି ଜଟାରୁ କଣ କି ଜାଣିପାରୁନ କନ୍ୟା? ତାଙ୍କର ପାଚି ଗଲାଣି, ସେ ଆମର ଗୁରୁଦେବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥଙ୍କ ଇଚ୍ଛା।
ଆପଣ ହଉଛନ୍ତି ତାଙ୍କ ଚେଲା, ତମର ପାଚି ନେଇ ଆଉ
ପାଚିବ।
ବାଚିବ, ବାଚିବ।
ନାଇଁ, ସେମିତି କିଛି ନୁହଁ, କେବଳ ମୋର କେତେ ଗୁଡ଼ାଏ ପ୍ରଶ୍ନର ଆପଣମାନଙ୍କୁ ଉତ୍ତର ଦେବାକୁ ପଡ଼ିବ।
ଉତ୍ତର ଦେବା ପାଇଁ ଆମେ ରାଜି।
ପଚାର, ଅନୁମତି ଦେଲୁ, କଣ ପଚାରିବ ପଚାର।
ଠିକ ଅଛି, ସପ୍ତାହକ 7 ଦିନ, କିନ୍ତୁ ଏଇ 7 ଦିନ ଭିତରେ ପ୍ରତ୍ୟେକ ଗୁରୁବାର ଦିନ ହିନ୍ଦୁ ଶାସ୍ତ୍ର ଅନୁସାରେ ହିନ୍ଦୁ ଦମ୍ପତି ପରସ୍ପରକୁ ସ୍ପର୍ଶ କରିବା ନୀତି ବିରୁଦ୍ଧ କାହିଁକି?
ବ୍ୟସ୍ତ ହବାର ନାହିଁ। ଏ ଗ୍ରନ୍ଥକୁ ବାବା ମାଧବାନନ୍ଦ ଅଧ୍ୟୟନ କରିଛନ୍ତି।
ହଁ,
ଆଉ ତା ଛଡ଼ା ଏ ପ୍ରଶ୍ନ ଅତ୍ୟନ୍ତ ସରଳ। ତମେ ତ ଜଣେ ବ୍ରାହ୍ମଣ କନ୍ୟା, ତମେ ତ ଜାଣିଥିବ ନା? ସେଇଆ ତମେ ଯାହା ଜାଣିଛ ମୁଁ ବି ଜାଣିଛି ସେଇଆ।
କହିଦିଅନ୍ତୁ ବାବା, କଞ୍ଚା ବାବା, ଆପଣ କହିଦିଅନ୍ତୁ।
ଆପଣ ପ୍ରକାଶ କରନ୍ତୁ।
ତାହେଲେ ଶୁଣନ୍ତୁ, ସପ୍ତାହର ଏଇ ଗୁରୁବାରକୁ ମହାଲକ୍ଷ୍ମୀଙ୍କ ବାର ବୋଲି କୁହାଯାଏ। କାହିଁକି ନା ଏହି ଦିନ ପ୍ରଭୁ ଜଗତର ନାଥ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଗମନ କରିଥାନ୍ତି, ଯାହାକୁ ଏକାନ୍ତ ନୀତି ବୋଲି କୁହାଯାଏ।
ହେ ପ୍ରଭୁ,
ଯେହେତୁ ଏହି ଦିନ ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀଙ୍କର ମହାମିଳନ ହୁଏ, ହିନ୍ଦୁ ଜାତିର ଲୋକମାନେ ଏହି ଦିନଟିକୁ ପବିତ୍ର ବୋଲି ମାନିଥାନ୍ତି।
ଆଉ କିଛି ପଚାରିବ କନ୍ୟା?
ହଁ, ନିଶ୍ଚୟ। ମଣିଷ ମୃତ୍ୟୁବରଣ କଲେ ଦୁଇ ପାଖରେ ମୁଖାଗ୍ନି ଦିଆଯାଏ, ଠିକ ସେମିତି ଶ୍ରୀମନ୍ଦିରର ସେବକମାନେ ବି ମଲେ ମୁଖାଗ୍ନି ଦିଆଯାଏ, କିନ୍ତୁ ସେ ମୁଖାଗ୍ନିର ଅଗ୍ନି କୋଉଠୁ ଆସେ?
ଏ ପ୍ରଶ୍ନର ଉତ୍ତର ବାବା ପ୍ରେମାନନ୍ଦ ଦେବେ।
ଏ ପାଚିଲା ବାବା ନା କଞ୍ଚା ବାବା?
ନା, ସିଏ ବି କଞ୍ଚା।
ଆପଣ କୁହନ୍ତୁ ବାବା।
ମହାପ୍ରସାଦ ଯୋଉଠି ରୋଷେଇ ହୁଏ ସେଇ ରୋଷେଇ ଘରୁ ହିଁ ଆସେ।
ତା କହିବା କଥା ହେଲା, ନିଆଁ ଯୋଉଠି ଜଳୁଆ ସେଇଠୁ ଆସେ,
ରୋଷ ଘରୁ, ରୋଷ ଘରୁ ଆସେ।
ଯୋଉ ଘର ହଉ।
ଆଜ୍ଞା, ମୋର ଆଉ ଗୋଟେ ପ୍ରଶ୍ନ, ସ୍ୱର୍ଗଦ୍ୱାର ଏକ ପ୍ରସିଦ୍ଧ ସ୍ଥାନ କାହିଁକି?
ଅଛି, ଉତ୍ତର ଅଛି।
ବାବା, ଆପଣ ଦିଅନ୍ତୁ, ଦଣ୍ଡାୟମାନ ରୁହନ୍ତୁନି।
ଗୁରୁଦେବ,
ସ୍ୱର୍ଗଦ୍ୱାରରେ ଶବଦାହ କଲେ ଆତ୍ମା ସ୍ୱର୍ଗକୁ ଯାଏ।
ହଁ, ବାସ୍,
ସେଇଥିପାଇଁ ତା ନାଁ ସ୍ୱର୍ଗଦ୍ୱାର।
ହଁ, ସ୍ୱର୍ଗକୁ ଦ୍ୱାର ବୋଲି ତାର ନାମ ସ୍ୱର୍ଗଦ୍ୱାର।
କିନ୍ତୁ କାହିଁକି ଆଉ?
ସେଇ ଦ୍ୱାର ଦେଇ ସ୍ୱର୍ଗର ଦେବତାମାନେ ପ୍ରତ୍ୟେକ ଦିନ ରାତିରେ ଶ୍ରୀମନ୍ଦିରକୁ ଆସନ୍ତି, ଅବଢ଼ା ଖାଆନ୍ତି, ପୁଣି ସେଇ ଦ୍ୱାର ଦେଇ ଫେରିଯାଆନ୍ତି।
ଠିକ ଅଛି, ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦକୁ ଅବଢ଼ା ବୋଲି କାହିଁକି କୁହାଯାଏ?
ଅଛି, ଉତ୍ତର ଅଛି କନ୍ୟା। କାହିଁକି ନା ଅବଢ଼ାକୁ କେହି କାହାକୁ ବାଢିକି ଦିଅନ୍ତିନି। ଅବଢ଼ା କୁଡୁଆରେ ଯେ କେହି ଲୋକ ହାତ ପୁରେଇ ଅବଢ଼ା ଖାଇପାରେ। ସେଠି ନଥାଏ ଜାତି, ନଥାଏ ଗୋତ୍ର, ନଥାଏ ଉଚ୍ଚ ନୀଚର ପାଚେରୀ। ସେଇଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗ ହଉଛି ଅବଢ଼ା।
ଆପଣମାନେ ହିନ୍ଦୁ ବ୍ରହ୍ମବାଦୀ ନୈଷ୍ଠିକ ବ୍ରାହ୍ମଣ ଶ୍ରୀକ୍ଷେତ୍ର ନିବାସୀ। ଆଚ୍ଛା, ମୁସଲମାନଙ୍କ ଧର୍ମ ସମ୍ପର୍କରେ ଆପଣମାନଙ୍କର ମତ?
ପାପୀ,
ବିଧର୍ମୀ।
ହତ୍ୟାକାରୀ।
ଗୋ ହତ୍ୟାକାରୀ।
ଠିକ ଅଛି, ତାହେଲେ ମୋ ସ୍ୱରରେ ସ୍ୱର ମିଶେଇ କୁହନ୍ତୁ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାରେ ତକବୀର।
ଆଲ୍ଲାହୁ ଆକବର।
ଲୋ ଭାଇ, ଏମାନେ ମୁସଲମାନ। ଏ ଭାଇ, ଭାଇ, ଏମାନେ ମୁସଲମାନ ଲୋ ଭାଇ।
ଏ ଅଜୁ ବଡ଼ା ଯା, ସେ ମୂରତ, ସେ ମୂରତ ନହେଲେ ଟୋକି ମରିବ ସେ ବୁଢା ମତେ।
ଭାଇ, ତୁ ଅନାଲୁ, ଆମ କଥା ଜମା ଚିନ୍ତା କରନା, ବରଂ ଯା, ଯେତେ ଶୀଘ୍ର ପାରୁଛୁ ପୋଲିସକୁ ଖବର ଦେ।
ଏ ଯିବୁ ନା?
ତାପରେ ତମ ଜଗନ୍ନାଥକୁ ପାକିସ୍ତାନ ପଠେଇ ଦିଆଯିବ।
ଏଇ,
ତାପରେ ତମ ଜଗନ୍ନାଥକୁ ପିସ୍ ପିସ୍ କରି କଟା ହେଇ ତତଲା ନିଆଁରେ ତରଳେଇ ଯିବ ତମ ଜଗନ୍ନାଥ।
ତୋରା ମରିବୁ ଭାଇ।
ଏବେ ଚାରିଆଡ଼େ ସୁନସାନ। ଭାଇଆ ନନାଟା ମରିଗଲା ପରେ ହୃଦୟ ସୁନସାନ, ବାବର୍ ଖାଁଟା ଧରା ପଡ଼ିଗଲା ପରେ ଜୀବନ ସୁନସାନ। ଶେଷରେ ଆମ କଳା ସାଆନ୍ତ ବି ଆମକୁ ଛାଡ଼ି ଚାଲିଗଲା। ଏବେ ମୋ ଚାରିପାଖର ପୃଥିବୀ ସୁନସାନ। ଏବେ ତୁ ଖୁସି ନା କଳା ସାଆନ୍ତ? ଖୁସି ନା ତୁ? ଆରେ କାହିଁକି, କଣ ପାଇଁ ଆମକୁ ଏତେ ଦୁଃଖ କଷ୍ଟ ଦଉଛୁ? କି ଦୋଷ କରିଛୁ ଆମେ, କି ଅପରାଧ କରିଛୁ? ତାହେଲେ ମତେ କଣ ବୁଝିବାକୁ ହବ ଯେ ତତେ ଯିଏ ଯେତିକି ଭଲ ପାଏ ତୁ ତାକୁ ସେତେ କଷ୍ଟ ଦଉ? ତାହେଲେ ଏ ଦୁନିଆ ଯାହା କହୁଛି ସତରେ କଣ? ତୋ ମନରେ ଟିକେ ବି ଦରଦ ନାହିଁ? ବଡ଼ ବେଦରଦି ତୁ କଳା ସାଆନ୍ତ।